ବାଂଲାଦେଶରେ ଜଘନ୍ୟ କାଣ୍ଡ। ହିନ୍ଦୁ ପରିବାରକୁ ନିର୍ମମ ହତ୍ୟା, 4 ଜଣଙ୍କ ଜୀବନ ନେଲେ। ମା ଝିଅଙ୍କ ସହ କ'ଣ କଲେ? ପୁଣି ବାଂଲାଦେଶରୁ ଆସିଛି ଛାତି ଥରାଇ ଦେବା ଭଳି ଖବର। ଏକ ହିନ୍ଦୁ ପରିବାରକୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ବାଂଲାଦେଶର ରଙ୍ଗପୁର ସହରରେ ଏକ ଘର ଭିତରୁ ପରିବାରର ସମସ୍ତ 4 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାରଟି ରଙ୍ଗପୁର ଜିଲ୍ଲା ସ୍କୁଲର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ବୋଲି ଜଣାପଡ଼ିଛି। ରଙ୍ଗପୁରର ମଛଲିପଡ଼ା ସ୍ଥିତ ଦାସପଡ଼ାର ଏକ ବନ୍ଦ ଘର ଭିତରୁ ଶିକ୍ଷକଙ୍କ ସହ ତାଙ୍କ ସ୍ତ୍ରୀ, ଝିଅ ଏବଂ 12 ବର୍ଷର ପୁଅଙ୍କ ମୃତଦେହ ମିଳିଛି। ପ୍ରାରମ୍ଭିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି ଯେ ସମସ୍ତଙ୍କୁ ଗଳା ଚିପି ହତ୍ୟା କରାଯାଇଛି। ଏକ ରିପୋର୍ଟ ଅନୁସାରେ ମୃତକମାନେ ହେଲେ 65 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ ଗଣପତି ଚକ୍ରବର୍ତ୍ତୀ, ପତ୍ନୀ 50 ବର୍ଷୀୟା ପ୍ରୀତିଲତା ଚକ୍ରବର୍ତ୍ତୀ, 23 ବର୍ଷୀୟା ଝିଅ ଆଗାମୀ ଏବଂ 12 ବର୍ଷର ପୁଅ ପ୍ରିୟମ। ଶନିବାର ରାତି ପ୍ରାୟ 11ଟା ବେଳେ ପୋଲିସ ଘରର ତାଲା ଭାଙ୍ଗି ସମସ୍ତ ମୃତଦେହ ଉଦ୍ଧାର କରିଥିଲା। ଗଣପତିଙ୍କ ମୃତଦେହ ଛାତ ଉପରୁ ଏବଂ ପୁଅ ପ୍ରିୟମଙ୍କ ମୃତଦେହ ଏକ ଖଟ ତଳୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଗଣପତିଙ୍କ ପତ୍ନୀ ପ୍ରୀତିଲତା ଓ ଝିଅ ଆଗାମୀଙ୍କ ମୃତଦେହ ଘରର ସିଡ଼ି ନିକଟରୁ ମିଳିଥିଲା। ଏହି ଘଟଣାରେ 2 ଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗୁରୁବାର ମଧ୍ୟରାତ୍ରିରୁ ଶୁକ୍ରବାର ଭୋର ମଧ୍ୟରେ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କାରଣ ସମ୍ପର୍କୀୟଙ୍କ କହିବା ଅନୁସାରେ ଗୁରୁବାର ରାତିରୁ ପରିବାରର ସମସ୍ତ ସଦସ୍ୟଙ୍କ ମୋବାଇଲ ଫୋନ୍ ବନ୍ଦ ଥିଲା। ମୃତ ପ୍ରୀତିଲତାଙ୍କ ସାନ ଭଉଣୀ ପୂଜା ଚକ୍ରବର୍ତ୍ତୀ କହିଛନ୍ତି ଯେ ଗୁରୁବାର ଅପରାହ୍ନରେ ସେ ଶେଷଥର ପାଇଁ ନିଜ ଭଉଣୀଙ୍କ ସହ କଥା ହୋଇଥିଲେ। ଏହାପରେ ଦୀର୍ଘ ସମୟ ଧରି ଫୋନ୍ରେ ଯୋଗାଯୋଗ ହୋଇନପାରିବାରୁ ଶନିବାର ରାତିରେ ସେମାନେ ତାଙ୍କ ଘରକୁ ଯାଇଥିଲେ। ସେଠାରେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ବେଳେ ଘର ଭିତରର ସବୁ ଲାଇଟ୍ ବନ୍ଦ ଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲା। ଗତବର୍ଷ ଡିସେମ୍ବର 31ରେ ରଙ୍ଗପୁର ଜିଲ୍ଲା ସ୍କୁଲରୁ ଅବସର ନେଇଥିବା ଗଣପତି ଚକ୍ରବର୍ତ୍ତୀ ହୋମିଓପାଥି ଚିକିତ୍ସା କରୁଥିଲେ। ଝିଅ ଆଗାମୀ ଚଳିତ ବର୍ଷ ରଙ୍ଗପୁର କାର୍ମାଇକାଲ କଲେଜରୁ ଇଂରାଜୀରେ ମାଷ୍ଟର୍ସ ଡିଗ୍ରୀ ଶେଷ କରିଥିଲେ। ପୁଅ ପ୍ରିୟମ ରଙ୍ଗପୁର ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀର ଛାତ୍ର ଥିଲେ। ପରିବାରଟି ପ୍ରାୟ 4 ବର୍ଷ ଧରି ଏହି ଅଞ୍ଚଳରେ ରହିଆସୁଥିଲେ। ଗଣପତିଙ୍କ ଭାଣିଜୀ ସୋମା ଚକ୍ରବର୍ତ୍ତୀଙ୍କ କହିବା ଅନୁସାରେ ତାଙ୍କ ପରିବାରର କାହା ସହ କୌଣସି ବିବାଦ ନଥିଲା। ସେ ଏଠାରେ 3 ମହଲା ବିଶିଷ୍ଟ ଏକ ଘର ତିଆରି କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇନଥିଲା। ତେବେ ଏସବୁ ଭିତରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଅନ୍ୟ ଏକ ସନ୍ଦେହ ସୃଷ୍ଟି ହୋଇଛି। ମା ଝିଅଙ୍କ ମୃତଦେହ ବାପା ପୁଅଙ୍କଠାରୁ ଅଲଗା ଘରର ସିଡ଼ି ପାଖରୁ ମିଳିଛି। ତେଣୁ ମାରିବା ପୂର୍ବରୁ ମା ପ୍ରୀତିଲତା ଓ ଝିଅ ଆଗାମୀଙ୍କ ସହ ହତ୍ୟାକାରୀମାନେ କ'ଣ କରିଛନ୍ତି ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। Bureau report, Argus digital.